ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆଜି ଝରିଗାଁ ଏବଂ ରାଇଘର ଗସ୍ତ କରିଥିଲେ ଏବଂ ଆଗାମୀ ଦିନରେ କାର୍ଯ୍ୟକର୍ତ୍ତାମାନେ କିପରି ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ନିଯୁକ୍ତ ହେବେ, ତତ୍ସହିତ ନୂଆ ନିଯୁକ୍ତି କର୍ମକର୍ତ୍ତାମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି କାର୍ଯ୍ୟ କରିବେ ସେ ବିଷୟରେ ଆଲୋଚନା କରିଥିଲେ।
ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଟା ନୂଆ କମିଟି ତିଆରି ହେଇଥିଲା ଆମର, ତାପରେ କମିଟିମାନଙ୍କର ମିଟିଂ ମାନ ସବୁ ହେଇପାରିନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମୀ ଯେଉଁମାନଙ୍କର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କୁ କ'ଣ କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାର ଆଜି ଗୋଟେ ରୂପରେଖ ଦେବା ପାଇଁ ଅଣାଯାଇଥିଲା। ଏବଂ ଆଜି ତାର ଆପଣ ଦେଖିପାରୁଥିବେ କର୍ମୀମାନଙ୍କର ଉତ୍ସାହ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର କମିଟମେଣ୍ଟ ଅଛି, ସେଇଟା କେମିତି ଆଗାମୀ ଦିନରେ ପ୍ରତିଫଳିତ ହେବ ବହୁତ ପଞ୍ଚାୟତ ଏବଂ 24 ଇଲେକ୍ସନ୍, ସେଇଟା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। Thank you.
Sir, ଆଉ ଗୋଟେ
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।